ସବୁ ଗେଟ୍ରେ ରାତି 12ଟାରୁ ସବୁ ଷ୍ଟାର୍ଟ, କଣ୍ଟା ବି ଷ୍ଟାର୍ଟ ହେଇଯାଇଛି। କଣ୍ଟା ଅଛି ଗଭର୍ଣ୍ଣମେଣ୍ଟର, RTO ବି ରାସ୍ତାରେ ଠିଆ ହେଇଛନ୍ତି, ସବୁ ଠିକ୍ ଅଛି।
ତ ଆଜି ଆପଣ କେତେଟା ଗେଟ୍ରେ ଦେଇକି ଆସିଲେ ପଇସା?
7ଟା ଗେଟ୍ ସାର୍।
କରୋନାକୁ ନେଇ ଲକଡାଉନ୍ ହୋଇଥିଲା ସାରା ଓଡ଼ିଶା, ସାରା ଦେଶ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ବନ୍ଦ ହୋଇଥିଲା ଟୋଲ୍ ଗେଟ୍। ତେବେ ଟୋଲ୍ ଗେଟ୍ ବର୍ତ୍ତମାନ ଖୋଲିଛି। କାଲି ରାତି 12ଟା ପରେ ଟୋଲ୍ ଗେଟ୍ ଖୋଲିଛି, ପୁଣି ଟୋଲ୍ ଆଦାୟ ଆରମ୍ଭ ହୋଇଛି। କହିବାକୁ ଗଲେ ଜାତୀୟ ରାଜପଥ ଉପରେ ପୁଣି ସ୍ୱାଭାବିକ ହେଇଛି ଟୋଲ୍ ଆଦାୟ କାର୍ଯ୍ୟକ୍ରମ। ଆଉ ଆମେ ଆସି ପହଞ୍ଚୁ, ଇଏ ହେଉଛି ଗୋଡ଼ିପଡ଼ାର ଟୋଲ୍ ଗେଟ୍। ଗୋଡ଼ିପଡ଼ା ଟୋଲ୍ ଗେଟ୍ରେ କାଲି ରାତି 12ଟାରେ ଟୋଲ୍ ଆଦାୟ ଆରମ୍ଭ ହେବା ପରେ ଆପଣ ଇଏ ଦେଖୁଛନ୍ତି ଦୃଶ୍ୟ ଯେ ଗାଡ଼ି ଗୁଡ଼ିକ ଯେଉଁ ଆସୁଛି ତାର ଟୋଲ୍ ଆଦାୟ କରୁଛନ୍ତି। ଯେଉଁମାନେ ଟୋଲ୍ କର୍ମଚାରୀମାନେ ଅଛନ୍ତି, ସେମାନେ ଟୋଲ୍ ଆଦାୟ ଆରମ୍ଭ କରିଛନ୍ତି। ଆମ ସହିତ ଏଇ ଟୋଲ୍ କର୍ମ ଗେଟ୍ରେ ଯେଉଁ ଦାୟିତ୍ୱରେ ଅଛନ୍ତି, ସେମାନେ ଅଛନ୍ତି ଆମ ସହିତ। ଆପଣଙ୍କର ପରିଚୟଟା ଟିକେ ଜାଣିବାକୁ ଚାହିଁବି।
ମୋ ନାଁ ପ୍ରଭାକର ପଣ୍ଡା। ଆମର ନ୍ୟାସନାଲ୍ ହାଇୱେ ଅଥରିଟି ତରଫରୁ ଆମେ ଆମର କଣ୍ଟ୍ରାକ୍ଟର BR Shukla ନେଇଛନ୍ତି, ମୁଁ ସେଟାକୁ ମ୍ୟାନେଜମେଣ୍ଟ କରୁଛି।
ଠିକ୍ ଅଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଥିଲା ଟୋଲ୍ ଗେଟ୍ ବନ୍ଦ, ଟୋଲ୍ ପ୍ଲାଜାରୁ ଆଦାୟ କରିବା, ଗାଡ଼ିରୁ ଆଦାୟ କରିବା ବନ୍ଦ ହେଇଯାଇଥିଲା। ଏବେ କାଲି ରାତି 12ଟାରୁ ପୁଣି ଆଉଥରେ ଆରମ୍ଭ ହୋଇଛି। କ'ଣ କହିବେ, କେମିତି ପୁଣି ଆପଣମାନେ ଆଦାୟ କରୁଛନ୍ତି, କ'ଣ କେମିତି କେଉଁ କେଉଁ ଗାଡ଼ିରୁ ଆଦାୟ କରୁଛନ୍ତି?
ଦେଖନ୍ତୁ, ନ୍ୟାସନାଲ୍ ହାଇୱେ ଭାରତ ସରକାର ମାର୍ଚ୍ଚ 26 ତାରିଖରେ ବନ୍ଦ କରିଥିଲେ ସକାଳ 8ଟାରେ। ଆଉ ଆମକୁ ନିର୍ଦ୍ଦେଶ ମିଳିଲା କି ଏବେ 20 ତାରିଖ ରାତି 12ଟା, 19 ତାରିଖ ପରେ 20 ତାରିଖ ରାତି 12ଟାରେ ଆମେ ନିର୍ଦ୍ଦେଶ ଦେଲେ କି ଚାଲୁ କରିବା ପାଇଁ ଟୋଲ୍ ଗେଟ୍ ସବୁ ଅଲ୍ ଇଣ୍ଡିଆରେ ଯେତିକି ଟୋଲ୍ ଗେଟ୍ ଅଛି। ଭାରତ ସରକାରଙ୍କ ନିୟମ ଅନୁସାରେ ଆମେ ନ୍ୟାସନାଲ୍ ହାଇୱେ ଅଥରାଇଜ୍ ଆମେ ଟୋଲ୍ ଫି ଆଦାୟ କରୁଛୁ। ଆଉ ସବୁ ମାନେ ଦ୍ରୁତ ଗତିରେ ବି ଗାଡ଼ି ଯାଉଛନ୍ତି, ଜାଣିନଥିଲେ ଟୋଲ୍ ଫ୍ରି ହେଇଯାଇଥିଲା, ସବୁ ଗାଡ଼ି ବି ଆମେ ବୁଝାଉଛୁ, ଶାନ୍ତି ଶୃଙ୍ଖଳାରେ ଏଠି ଟୋଲ୍ କଲେକ୍ସନ୍ କରୁଛୁ।
ଆଚ୍ଛା, ଯେଉଁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ସେମାନେ ଅଭ୍ୟାସରେ ପଡ଼ିଯାଇଥିଲା ଦୀର୍ଘ 26, ଯେମିତି ଆପଣ କହୁଛନ୍ତି 26 ଦିନ ଧରି ଟୋଲ୍ ଆଦାୟ ବନ୍ଦ ହେଇଯାଇଥିଲା, ଏବେ ସେମାନେ କେମିତି ସହଯୋଗ କରୁଛନ୍ତି ନା କିଛି ଯୁକ୍ତିତର୍କ ହେଉଛି ନା କ'ଣ ହେଉଛି?
ନା, ସମସ୍ତେ ସହଯୋଗ କରୁଛନ୍ତି। ଆଉ ଯିଏ ବି ମାନେ ଟିକିଏ ଅବୁଝା ହେଉଛି, ଆମେ ତାକୁ ବୁଝାଉଛୁ ବାସ୍।
ଆପଣଙ୍କର ଯେଉଁ ଟୋଲ୍ ଗାଡ଼ି ଯେଉଁଠି ଆସୁଛି, ଆପଣଙ୍କ ଟୋଲ୍ ପ୍ଲାଜାରେ ଯେଉଁମାନେ ବର୍ତ୍ତମାନ ଆଦାୟ କରୁଛନ୍ତି, ସେମାନେ କେମିତି ନିଜକୁ ରଖୁଛନ୍ତି? କାରଣ ସରକାରଙ୍କ ଗାଇଡ଼ଲାଇନ୍ ଅଛି ଯେ ସମଦୂରତା ରକ୍ଷା କରିବେ ଏବଂ ମାସ୍କ ପିନ୍ଧିବେ, ଏସବୁ କଥା କରିବେ। ଆପଣଙ୍କ କର୍ମଚାରୀମାନେ କେତେ ଦୂର ସଚେତନ ଅଛନ୍ତି?
ଦେଖନ୍ତୁ, ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଆମେ ଯେତେବେଳେ ଟୋଲ୍ ଚାଲୁ କରିବାକୁ ଗଲୁ, ସେ ଫାଷ୍ଟରେ ସବୁ ବୁଥ୍ ସାନିଟାରୀ କଲୁ। ଆଉ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଅତି କମ୍ ମାନେ କମ୍ ସେ କମ୍ 20-25 ଜଣ ଭିତରେ ଟୋଲ୍ ଗେଟ୍ରେ ରହିବେ ଆଉ ଟୋଲ୍ ଫି ଆଦାୟ କରିବେ, ଆଉ ହାତରେ ଗ୍ଲାଭ୍ସ ଲଗାଇବେ, ମୁହଁରେ ମାସ୍କ ପିନ୍ଧିବେ, ଆଉ ଯେଉଁ ପଇସା ବି ରଖିବେ, ଆଉ ସାନିଟାରୀ କରିକିରି ପଇସା ରଖିବେ।
ଆପଣ ସମସ୍ତ ନିୟମକୁ ମାନୁଛନ୍ତି?
ସବୁ ନିୟମକୁ ଆମେ ମାନୁଛୁ।
ତ ଆମ ସହିତ ମଧ୍ୟ ଟୋଲ୍ ପ୍ଲାଜାର ଅନ୍ୟ ଜଣେ ଅଛନ୍ତି, ଯିଏକି ମ୍ୟାନେଜମେଣ୍ଟର ଜଣେ କର୍ମଚାରୀ। କ'ଣ କହିବେ, ବର୍ତ୍ତମାନ ଯେଉଁ ଗାଡ଼ି ଗୁଡ଼ିକର ଆଦାୟ ହେଉଛି, କେଉଁ କେଉଁ ଗାଡ଼ି ଆଦାୟ କରୁଛନ୍ତି ଆଉ କେଉଁ ଗାଡ଼ିକୁ ବର୍ତ୍ତମାନ ଏଥିରୁ ବାଦ ଦିଆଯାଇଛି?
ଆମର ଯେଉଁ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା ଏସବୁ ବାହାର ରାଜ୍ୟମାନଙ୍କର ଏବଂ ଲୋକାଲ ଯେଉଁ ଆମର ବାହାର ଜିଲ୍ଲାମାନଙ୍କର ଯେଉଁ ଗାଡ଼ି ଯାଉଛି ଟ୍ରକ୍, ସେ ଟ୍ରକ୍ରୁ ରାଜସ୍ୱ ଆଦାୟ କରିବା ପାଇଁ NHAIଙ୍କ ଅଥରିଟିଙ୍କ ନିର୍ଦ୍ଦେଶ ବଳରେ କାଲି ରାତି 12ଟା ଠାରୁ ଆରମ୍ଭ କରାଯାଇଛି। ଏବଂ ଆମର ଯେଉଁ ଅଛି ଆମ୍ବୁଲାନ୍ସ ଆଉ ମେଡ଼ିକାଲ, କୋଭିଡ଼-19 ଯେଉଁ ଗାଡ଼ି ଗୁଡ଼ାକୁ ମୁତୟନ କରାଯାଇଛି ବା ସେବା ପାଇଁ ଯେଉଁମାନେ ଗାଡ଼ି ଯାଉଛି ସେମାନଙ୍କୁ ମାଗଣାରେ ଛାଡ଼ି ଦିଆଯାଉଛି।
ବର୍ତ୍ତମାନ ଅଛନ୍ତି ଜଣେ ଗାଡ଼ି ଚାଳକ ଅଛନ୍ତି, ଆମେ ତାଙ୍କ ସହିତ। ବର୍ତ୍ତମାନ ଆରମ୍ଭ ହୋଇଛି, ଯେଉଁ କଥା ଆମେ ସୂଚନା ଦେଉଥିଲେ ସେ ଯେ ପଇସା ସମସ୍ତେ ଦେବା ଆରମ୍ଭ କରିଛନ୍ତି। ଜଣେ ଗାଡ଼ି ଚାଳକ ଅଛନ୍ତି, ତାଙ୍କ ସହିତ ବି କଥା ହେବା। କ'ଣ କହିବେ, କୋଭିଡ଼ ପାଇଁ ଯେଉଁ କରୋନା ପାଇଁ ଆଦାୟ ବନ୍ଦ ହେଇଥିଲା, ଆଜି ପୁଣି ଆଉ ଥରେ ଆରମ୍ଭ ହୋଇଛି। ଆପଣମାନେ ପଇସା ଦେଉନଥିଲେ, ଏବେ ଆଜି ଦେବାକୁ ପଡ଼ିଲା। କ'ଣ କହିବେ, କେତେ ଟଙ୍କା ଦେଲେ କ'ଣ?
ସାର୍, ମୋର ଏଇଟା ଫାସ୍ଟ୍ୟାଗ୍ରୁ କଟୁଛି 85 ଟଙ୍କା।
ଆଚ୍ଛା।
ରାତି 12ଟାରୁ ଲାଗୁ ହେଲା, ପଲାସରୁ ମୋର ଷ୍ଟାର୍ଟ ହେଲା, ମୁଁ ବିଶାଖାପାଟଣାରୁ ଆସିଲି।
ଆଚ୍ଛା।
ତ ସବୁ ଗେଟ୍ରେ ରାତି 12ଟାରୁ ସବୁ ଷ୍ଟାର୍ଟ, କଣ୍ଟା ବି ଷ୍ଟାର୍ଟ ହେଇଯାଇଛି। କଣ୍ଟା ଅଛି ଗଭର୍ଣ୍ଣମେଣ୍ଟର, RTO ବି ରାସ୍ତାରେ ଠିଆ ହେଇଛନ୍ତି, ସବୁ ଠିକ୍ ଅଛି।
ତ ଆଜି ଆପଣ କେତେଟା ଗେଟ୍ରେ ଦେଇକି ଆସିଲେ ପଇସା?
7ଟା ଗେଟ୍ ସାର୍।
ଆଜ୍ଞା, ଦୀର୍ଘ ପ୍ରାୟ 27-28 ଦିନ ହେଲା ବନ୍ଦ ଥିଲା। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ମୁତାବକ, NHAIଙ୍କ ନିର୍ଦ୍ଦେଶ ମୁତାବକ ଟୋଲ୍ ପ୍ଲାଜା ସମ୍ପୂର୍ଣ୍ଣ ବନ୍ଦ ଥିଲା। ଆସନ୍ତାକାଲି NHAI କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ମୁତାବକ ରାତି 12ଟାରୁ ପଇସା କଲେକ୍ସନ୍ କରାଯାଇଛି ଏବଂ ଯେଉଁମାନେ ମାଲବାହୀ ଗାଡ଼ି ଟ୍ରକ୍ ଗୁଡ଼ାକ ଯାଉଛନ୍ତି ସେମାନଙ୍କଠୁ କଲେକ୍ସନ୍ କରୁଛୁ। ଲୋକାଲ ଗାଡ଼ି ଯେଉଁମାନେ ପଇସା ଦେଉନାହାନ୍ତି, ଯେଉଁମାନେ କହୁଛନ୍ତି ଯେ ବନ୍ଦ ଥିଲା ଆମେ କାହିଁକି ପଇସା ଦେବୁ, କେବେଠୁ ଚାଲୁ ହେଲା, ଆମେ ତାଙ୍କୁ ଚିଠି ବଳ ଦେଖାଉଛୁ ଏବଂ ଶାନ୍ତି ଶୃଙ୍ଖଳାରେ ତାଙ୍କୁ ବୁଝାବୁଝି ଚେଷ୍ଟା କରୁଛୁ। ଯିଏ ଦେଉଛି, ଯିଏ ନ ଦେଉଛି ତାକୁ ଛାଡ଼ି ଦେଉଛୁ। ପର ମୁହୂର୍ତ୍ତରେ ତାଙ୍କୁ ବୁଝେଇକି ପଇସା କଲେକ୍ସନ୍ କରିବୁ। ଏବଂ ଏଠି ଆମେ ଯେଉଁ ପୂର୍ବ ମୁତାବକ NHAIର ଯେଉଁ ଗାଡ଼ି ଏବଂ ଆମ୍ବୁଲାନ୍ସ, କୋଭିଡ଼-19ର ଯେଉଁ ସରକାର ଯେଉଁ ଗାଡ଼ିକୁ ମୁତୟନ କରୁଛନ୍ତି, ସେ ଗାଡ଼ିକି ଫ୍ରି ଅଫ୍ କଷ୍ଟରେ ଆମେ ଛାଡ଼ି ଦେଉଛୁ।
ସରକାରଙ୍କର ନିୟମ ଅନୁସାରେ ଆଗରୁ ସେମାନେ ଦେଉଥିଲେ, କିନ୍ତୁ କରୋନା ପାଇଁ ତ ବନ୍ଦ ଥିଲା, କିନ୍ତୁ ଏବେ ପୁଣି ଆଉ ଥରେ ଦେବାର ଆବଶ୍ୟକତା ଆସିଲା ଏବଂ ସେମାନେ ଦେଉଛନ୍ତି।
ମୋଟ ଉପରେ କହିବାକୁ ଗଲେ ଆସ୍ତେ ଆସ୍ତେ ସ୍ଥିତି ସୁଧୁରୁଛି, ସ୍ୱାଭାବିକ ଆଡ଼କୁ ଯାଉଛି ସବୁ ଜିନିଷ, ଯାହାକି ଟୋଲ୍ ଗେଟ୍ରେ ଟୋଲ୍ ଆଦାୟ ହେବା ତାର ଏକ ଅନ୍ୟତମ ସୂଚନା। ଖୋର୍ଦ୍ଧାର ଗୋଡ଼ିପଡ଼ା ଟୋଲ୍ ଗେଟ୍ରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।